ନିର୍ବାଚନ ଆସିଛି, ଗାଁଠୁ ସହର ସବୁଠି ନେତାଙ୍କ ଭିଡ଼, ପ୍ରତିଶ୍ରୁତି ମଧ୍ୟ ମିଳୁଛି ଏବଂ ଭୋଟରମାନେ ନେତାମାନଙ୍କୁ ପ୍ରଶ୍ନ ମଧ୍ୟ କରୁଛନ୍ତି। ଏସବୁ ଭିତରେ ବିଭିନ୍ନ ଯେଉଁ ଛକ ରହିଛି, ଚା ଦୋକାନ କୁହନ୍ତୁ, ପାନ ଦୋକାନ କୁହନ୍ତୁ, ବିଭିନ୍ନ ଛକ ସ୍ଥାନ ମାନଙ୍କରେ ଜମୁଛି ଭୋଟ ଖଟି। ତ ଆମେ ଏମିତି ଗୋଟିଏ ଚାହା ଦୋକାନ ନିକଟରେ ଅଛୁ ଯେଉଁଠି କବିମାନେ ଅଛନ୍ତି। ତ କବିମାନେ କେମିତି ନିର୍ବାଚନକୁ ନେଇକି ଖଟି କରୁଛନ୍ତି ଏବଂ ତାଙ୍କର କ'ଣ କବିତା ଅଛି, ତାଙ୍କ ସହିତ ଆଲୋଚନା କରିବା, କବିତା ଶୁଣିବା। ଆମ ପ୍ରଥମେ ଯିବା ସୁଦେଷ୍ଣାଙ୍କ ପାଖକୁ। ସୁଦେଷ୍ଣା, କ'ଣ ରହିଛି ଭୋଟକୁ ନେଇକି, କ'ଣ କବିତା ରହିଛି?
ସମସ୍ତଙ୍କୁ ପହିଲା ମୋର ନମସ୍କାର। ଆଉ ମୁଇଁ ଆମର କୋଶଲି ଭାଷାରେ ଏଇ ଭୋଟ ଉପରେ ଗୋଟେ କବିତାଟେ ଲେଖିଛେଁ, ସେଟା ଇହାଦେ ପଢ଼ିକିରି ଆପଣମାନଙ୍କୁ ଶୁନାମି। ମୋର କବିତାର ଶୀର୍ଷକ ହେଲା ଧଏନରେ ଭୋଟ। ନେତାରେ ନେତା ଭୋଟ ଆଇଲେ କହେସୁ କେତନି କଥା, କିଏ ଶୁନିକିରି ଲଡୁ ଖାଏସି ଆର୍ କିଏ ହେସି ପରେ ଅଥା। ଲାଜ ନାଇଁ କି ସରମ ନାଇଁ ଦିନେ ଦେଖାସୁ ଛତା, ବେଡ଼ା କେଡ଼ାନୁ ସୋର କରି କରୁଥୁସନ୍ କେତେ ସୁରତା। ଶିକାର ଫୁଟେ ମଦ ଧୁକେ ଘରେ ନାଇଁ ନ ଟାଟି, ପଇସା ଦୁରା ପାଇକିରି ହେଉଛନ୍ କାହାର ପାଟି। ପଡ଼ା ଭିତରେ ମାର ଧର ଇଜତ ଗଲା ସରି, ଧଏନରେ ଭୋଟ ତୋର ଲାଗି ଇ ମୁନୁଷ ଯାଉଛେ ମରି। ସକାଲ ପାଇଲେ ମୁହଁ ଫୁଲା ଲାଗିଛେ ଗୁଏଲ ଝଗର, ସତେ ଯେନ୍ତା ଭୋଟ କରିଦେଇଛେ ପର। ଶାଶ ବହ ପାଟି ପାଟି ମୁନୁଷ ଗୁଟେ ଦଲେ, ଛାଏ ମାଡ଼ଲେ ପାପ ସେ ନେତାର ବଲେ। ମଦ ମାଡ଼ ହିଂସା ଅହଙ୍କାର କେତେ ଗଲାନ ଚାପି, ସବୁ ମାନ ମହତ ସରିଗଲାନ କାହାକେ ରଖମା ଆମେ ଢାପି। ଗାନ୍ଧୀ ଛାପେ ପକେଟ ଗରମ ମୁହେଁ ନିଶାର କହର, ଆଜ ଦେଖ ପାଟି ଲୋକ ଦେଇ ଦେଇଛନ୍ ଜହର। ଆଜ ବି ଝରେ ଲୁହୁ ସେ ମମିତା ବେବିନା, ଆଜ ବି ଝରେ ଲୁହୁ ସେ ମମିତା ବେବିନା, ଚଷାଟାକ କାନ୍ଦି ମରେ ନାଇଁ ନ ଧାନର ଘିନା। ଇହାଦେ ବି ସମିଆ ଅଛେ ବାଛମା ଓଏନ ନେତା, ଆମର ଗାଁ ବି ଦିନେ ହେବା ଜଗତ ଜିତା।
ତ ଆପଣ ଶୁଣୁଥିଲେ ସୁଦେଷ୍ଣା କବିତା ମାଧ୍ୟମରେ କେମିତିଆ ଲୋକଙ୍କୁ ଭୋଟ ଦେବା କଥା, ଭୋଟର ମାନେ କେମିତି ସଚେତନ ହେବେ ତାକୁ ନେଇକି କବିତା ଲେଖିଛନ୍ତି। ମିଲନ ଅଛନ୍ତି ଆମ ସହିତ, କ'ଣ ରହିଛି ଭୋଟକୁ ନେଇ କବିତା?
ସମସ୍ତଙ୍କୁ ଜୁହାର। ମୋର କବିତା ହଉଛେ ବେମରିଆ ନେତା। ନେତାକେ ହେଲା ଉକାଲ ବାନ୍ତି, ନେତାକେ ହେଲା ଉକାଲ ବାନ୍ତି, ହସ୍ପିଟାଲ ନେଲେ ଗଲା ରାତି, ପରୀକ୍ଷା ନିରୀକ୍ଷା କରଲେ ସବୁ, ଡାକ୍ତର ନର୍ସ ଉବୁ ଡୁବୁ ଉବଡ଼ି ହେଇଛନ୍ ସଭେ, ଇହାଦେ ଜୀବନ ଛାଡ଼ି ଯିବା ନ ବଲବ ଛଟକୁଛେ ଯେନ୍ ଭାବେ। ମାହେଜି କୁଟୁମ ସଭେ ଆସିଛନ୍, ମାହେଜି କୁଟୁମ ସଭେ ଆସିଛନ୍, ମିଡ଼ିଆ ବାଲେ ବି ଠିଆ ହେଇଛନ୍, ଚେଲା ଚାମଚା ନାରା ଦଉଛନ୍, ଆମର ନେତା ଆମର ଜୀବନ। ଡାକ୍ତର ବୋଇଲା ମ୍ୟାଡ଼ମ ସତ୍ ସତ୍ କହ କାଁଟା ଖାଇଛନ୍ କରିନି ପାରିଲେ ହଜମ। ନେତାର ମାହେଜି ବଏଲା ଆଜ୍ଞା କାଁଟା ଲୁକାମି କହ, ଖାଇବାରଟା ଗୁର୍ଦୁ ଖାଇଛନ୍ କେନ୍ଟା ହେଲା କାଁ ଜହ। ଭତ୍ତା ପେନସନ ପଞ୍ଚାୟତ ରାସନ, ବୁଝିଲେ କି ନି ଆଜ୍ଞା? ଭତ୍ତା ପେନସନ ପଞ୍ଚାୟତ ରାସନ ଲାଗ ଲାଗ ଆବାସ ଘର, କୋଟି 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 ଟଙ୍କା ଖାଇଥିଲେ ହେଲା ଦିନେ ତ ନିଆନି ଜର।
ସବୁ ଖାଇଦେଇଛନ୍।
ଏଇଟା ନେତାର ମାହେଜି କହୁଛି। ଭତ୍ତା ପେନସନ ପଞ୍ଚାୟତ ରାସନ ଲାଗ ଲାଗ ଆବାସ ଘର, କୋଟି କୋଟି ଟଙ୍କା ଖାଇଥିଲେ ହେଲା ଦିନେ ତ ନିଆନି ଜର। ଡାକ୍ତର ବୋଇଲା ଆଜ୍ଞା ମୋର ଉଷ କଥା କାମ ନି ଦିଏନ, ଦେଖାବ ଯ ଗୁନିଆ। ଗୁନିଆକେ ଦେଖାଲେ ଯାଇ ଫୁକା ଝରା କରଲା ତାହିଁ, ଦୁନିଆକେ ଦେଖାଲେ ଯାଇ ଫୁକା ଝରା କରଲା ତାହିଁ, ନେତାକେ ଧରି ବାଲକେ ଝାରି ଚଢ଼ଲା ଦେବତା ଗୁନିଆର ସିରି, ଚମକି ପଡ଼ଲେ ସବେ, ଗୁର ଭେଲି ବି କୁଚ ପିତା କଲା ଥୁକଲା ଦେବତାର ଆଗେ। ଗୁର ଭେଲି କୁଚ ପିତା କରଲା ଥୁକ, ହଁ, ଗୁର ଭେଲି ବି କୁଚ ପିତା କଲା ଥୁକଲା ଦେବତା ରାଗେ। ଆରେ ଟାଉଟରିଆ କୁଦରୁପିଆ ଲଗା ଲୁତ୍ରିଆ ହେଇ, ଦୁର୍ବୁଧିଆ ଅହଙ୍କ୍ରିୟା ଲୁକର ସମ୍ପଦ ଖାଇ, ତୋର ଏନ୍ତା କୁଜି ନେତା ହାରାମି ଥିବେ ଯାହିଁ, ଅନମୁନସିଆ ପେନ୍ଦି କାଟୁ ମାନେ ଜନମ ହେସନ୍ ତାହିଁ। ଆର୍ ଗୁହୁରିଆ ଗୁଟେ ରେ ତୁଇ ବେଲା ଦେବତା ଏଇଟା ସେ ନେତା କି, ଆରେ ଗୁହୁରିଆ ଗୁଟେ ରେ ତୁଇ କଲେ କଲେ କରି ରାଜର ସମ୍ପଦ ପରଛା ଦେଲୁ ନ ଚୁହିଁ, ଅମକା କର୍ମୀ ଢିମକା କର୍ମୀ ବୋଲି କୋଟି ଟଙ୍କା ଦେଲୁ ଖାଇ, ର ର ପୁହ ଏସୁର ଭୋଟରେ ସୋର ପାଇବୁ ରେ ତୁଇ। ଆଜ୍ଞା ଯାହା ହେଲେ ବି ବେମରିଆ ନେତାକେ ଭୋଟ ନି ଦିଆ ମୁଇଁ ଆଜ୍ଞା, ଯାହା ହେଲେ ବି ବେମରିଆ ନେତାକେ ଭୋଟ ନି ଦିଆ ମୁଇଁ ରେ ଭାଇ, ବେମରିଆ ନେତାକେ ଭୋଟ ନି ଦିଆ ମୁଇଁ, ଭୋଟ ନି ଦିଆ ମୁଇଁ।
ଶୁଣୁଥିଲେ କବିତା ମାଧ୍ୟମରେ କେମିତି ନେତାମାନେ କରପସନ୍ କରୁଛନ୍ତି ତାକୁ ନେଇକି କବିତାରେ ଲେଖିଛନ୍ତି ଏବଂ ଏହା ଶୁଣିକି ଭୋଟରମାନେ ମଧ୍ୟ ସଚେତନ ହେବେ। ଆମ ସହିତ ରାଜେଶ ଡଣସେନା ଅଛନ୍ତି। ଆପଣ କ'ଣ କବିତା ରହିଛି ଭୋଟକୁ ନେଇ?
ଆଇଛେ ମନ୍ତ୍ରୀ ଭୋଟ ଦା ଭୋଟରେ ଭୋଟ ସମୟ ହେଲେ ନାନା ରକମର କଥା ଅଛି। ମୋର ସେ ଉପରେ କବିତା। 5 ବଛର ଉତାରୁ ଭାଇ ହୋ ଆଉଛେ ମନ୍ତ୍ରୀ ଭୋଟ। ଇ 5 ବଛର ଉତାରୁ ଭାଇ ହୋ ଆଉଛେ ମନ୍ତ୍ରୀ ଭୋଟ, ଆର୍ ଗାଁନୁ ସହର ଗଜ ଗଜଉଛେ, ସବେ ହେଉଛନ୍ ଜୋଟ, ସବେ ହେଉଛନ୍ ଜୋଟ। ଚାହା ଦୁକାନେ ପାନ ଦୁକାନେ ଚାଲିଛେ ଭୋଟର ଚର୍ଚ୍ଚା। ଇ ଚାହା ଦୁକାନେ ପାନ ଦୁକାନେ ଚାଲିଛେ ଭୋଟର ଚର୍ଚ୍ଚା। କେତେ ଦେଖବ ନେତା ଗୁତାର ଚାଲିଛେ ଯେନ୍ତା ଖର୍ଚ୍ଚା। ଆର୍ ଜୁହାର ମୁଡ଼ିଆ କେତେ ଦେଖବ, ଇବା ଜୁହାର ମୁଡ଼ିଆ କେତେ ଦେଖବ ନାଇଁ ଦେଖି ବଡ଼ ସାନ। ଆର୍ ନେତାକର ଭାଷଣ ଶୁନି ଶୁନିକିରି ତତବା ଏତକେ କାନ।
ଭୋଟର ଭାଇ ହୋ ସଚେତନ ହେଇ ଦେମା ସ୍ୱାଧୀନ ଭୋଟ। ଭୋଟର ଭାଇ ହୋ ସଚେତନ ହେଇ ଦେମା ସ୍ୱାଧୀନ ଭୋଟ। ଆର୍ ଭୋଟ ଲୋକ ଦେଖି ଭୋଟଟେ ଦେମା, ନାଇଁ ଛିନି କାର ଲୋଟ। ଭୋଟ ଲୋକ ଦେଖି ଭୋଟଟେ ଦେମା, ନାଇଁ ଛିନି କାର ଲୋଟ, ନାଇଁ ଛିନି କାର ଲୋଟ।
ତ ଶୁଣୁଥିଲେ କବିମାନେ ଯେଉଁ କବିତା ମାଧ୍ୟମରେ ଗୋଟେ ଗୋଟେ ପୁରା ନେତାମାନଙ୍କୁ ଚୋଟ ଦେଇଛନ୍ତି କହିପାରିବା। କିଏ ବ୍ୟଙ୍ଗ କବିତା ଲେଖିଛନ୍ତି ଆଉ କିଏ ଭୋଟରକୁ ସଚେତନ କରିଛନ୍ତି। ତ ଏବେ କବିଠୁ ଆରମ୍ଭ କରି ଲେଖକ ଏବଂ ସାଧାରଣ ଲୋକ ସବୁଠି ରାଜନୀତିର ଚର୍ଚ୍ଚା ଏବଂ ଭୋଟକୁ ନେଇ ଜମୁଛି ଭୋଟ ଖଟି।